କଳାହାଣ୍ଡି ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ ସହ ଲକ୍ଷ୍ମୀ ବସ୍ ସେବାର କରିବେ ଶୁଭାରମ୍ଭ। ଦେଖିବା ଏ ସମ୍ପର୍କିତ ଖବର। କଳାହାଣ୍ଡି ଯିବେ ନବୀନ। ଆଜି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ବିକାଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। କଳାହାଣ୍ଡିର ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବହୁ ଉନ୍ନୟନ ପ୍ରକଳ୍ପ ଭିତ୍ତି ଦେବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି କଳାହାଣ୍ଡିର ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀ ଦେଖିବେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ପହଞ୍ଚିବେ। ସେଠାରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ। ଛାତ୍ରଛାତ୍ରୀଙ୍କ ସହିତ ନବୀନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜ ଆଶା ପୂରଣ ହେବାକୁ ଯାଉଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଭବାନୀପାଟଣା ମେଡିକାଲ କଲେଜ ଏବଂ ହସ୍ପିଟାଲ। 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଠାରୁ ଅନୁମତି ଦେଇଛି। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲର ନାଁ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ରଖାଯାଇଛି। ସେଠାରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆକୁ ଯିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାରେ ଐତିହାସିକ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିବେ। ଏହାଛଡ଼ା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଯାହା ସୂଚନା, ସକାଳ 11:30 ସମୟରେ ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ପଡ଼ିଆରେ ପହଞ୍ଚି କଳାହାଣ୍ଡିର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 11:50ରେ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆକୁ ଯାଇ ଘୁମୁରା ଆକୃତିର ତିଆରି ଭବାନୀପାଟଣା ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିବେ। ଲକ୍ଷ୍ମୀ ବସ୍ ଯୋଜନାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ। କଳାହାଣ୍ଡିବାସୀଙ୍କୁ ଉଦ୍ବୋଧନ ଦେଇ ସମ୍ବର୍ଦ୍ଧିତ କରିବେ। ସେଠାରୁ ଦିନ 12:55ରେ ସଭା କାର୍ଯ୍ୟ ଶେଷ କରି 1:25ରେ ଉତ୍କେଲା ବିମାନବନ୍ଦର ଅଭିମୁଖେ ଯିବେ ମୁଖ୍ୟମନ୍ତ୍ରୀ। ଆଉ ଉତ୍କେଲା ବିମାନବନ୍ଦରରୁ 1:35ରେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି। ଲକ୍ଷ୍ମୀଧର, କଳାହାଣ୍ଡିର ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ବିକାଶ କ୍ଷେତ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ଯୋଉ ସିଡ୍ୟୁଲ ଅଛି, ସେ ସିଡ୍ୟୁଲ ଅନୁସାରେ ବର୍ତ୍ତମାନ 11:30ରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ ପହଞ୍ଚିବେ ଏବଂ ପ୍ରଥମେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହବ। ସେଠି ଷ୍ଟୁଡେଣ୍ଟ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେଠୁ ସିଧାସଳଖ ଆସିବେ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆକୁ, ଯୋଉଠିକି ଲକ୍ଷ୍ମୀ ବସ୍ ର ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ବସ୍ ଷ୍ଟାଣ୍ଡର ମଧ୍ୟ ଉଦ୍ଘାଟନ କରିବେ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତ ହେଇସାରିଛି। ଗୋଟିଏ ପରେ ଗୋଟିଏ, ବିଶେଷ ଭାବରେ ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ ସହରାଞ୍ଚଳ ସହିତ ଯୋଡ଼ି ହେଇପାରୁନି ବା ବ୍ଲକ ଅଫିସ ବ୍ଲକ ସଦର ସହିତ ଯୋଡ଼ି ହେଇପାରୁନାହିଁ, କିଭଳି ଭାବରେ ଲୋକମାନେ ସୁବିଧାରେ ଯା ଆସ କରିପାରିବେ, ସେଇଥିପାଇଁ ଏ ଲକ୍ଷ୍ମୀ ବସ୍ ଯୋଜନା କରାଯାଇଛି। ଆଜି ପାଖାପାଖି କଳାହାଣ୍ଡି ଜିଲ୍ଲା ପାଇଁ 50ଟି ବସ୍ର ଉଦ୍ଘାଟନ କରାଯିବ। 13ଟି ବସ୍ ବ୍ଲକରୁ ସଦର ମହକୁମାକୁ ଯିବ, ସହରାଞ୍ଚଳ ସହିତ ଯୋଡ଼ି ହେବ ଏବଂ ବାକି ଆଉ ସବୁ ପଞ୍ଚାୟତକୁ ବସ୍ ଚାଲିବ। ତେଣୁ ନିଶ୍ଚିତ ଭାବେ ଏଇ ଯୋଜନା ଆରମ୍ଭ ହେବା ଦ୍ୱାରା କଳାହାଣ୍ଡିର ଯୋଉ ଗ୍ରାମ ପଞ୍ଚାୟତ ଗୁଡ଼ିକ ଜିଲ୍ଲା ସହିତ ଯୋଡ଼ି ହେଇ ପାରୁନାହିଁ ବା ସହର ସହିତ ଯୋଡ଼ି ହେଇପାରୁନାହିଁ ବା ଅନେକ ଲୋକ ମଧ୍ୟ ସେମାନଙ୍କ ଯୋଉ କାର୍ଯ୍ୟ ରହୁଛି ବ୍ଲକ ଅଫିସ ବା ଜିଲ୍ଲା ଅଫିସରେ, ସେମାନେ ଗାଁର ଲୋକମାନେ ଆସିପାରୁନାହାନ୍ତି, ସେମାନେ ସୁବିଧା ରେ ଯିବା ଆସିବା କରିପାରିବେ, ସେମାନେ କାର୍ଯ୍ୟ କରିପାରିବେ, ଯୋଉଟା କି ବହୁତ ସହାୟକ ହେବ ଗାଁର ଉନ୍ନତି ପାଇଁ। କାରଣ ଆପଣ ଜାଣିଥିବେ, ସବୁ ଗାଁରେ ଗମନାଗମନ ସୁବିଧା ନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ବିଶେଷ ଭାବରେ ଯଦି ଦେଖିବେ, ଏ ଯୋଉ ଦୁର୍ଗମ ଅଞ୍ଚଳ ଗୁଡ଼ିକ, ସେଇଗୁଡାକ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତେଣୁ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଲକ୍ଷ୍ମୀ ବସ୍ ଗୋଟିଏ ବିକାଶର ପଥ ହବ। କାରଣ ଲୋକମାନେ ଗମନାଗମନ ସୁବିଧା ପାଇବେ, ଯିବା ଆସିବା ସହଜରେ କରିବେ ଏବଂ ଯୋଉ ବସ୍ ଫେୟାର ମଧ୍ୟ ବହୁତ କମ ରଖାଯାଇଛି। ଦେଖିବେ ଯଦି ଆପଣ 10 କିଲୋମିଟର ଯିବା ଆସିବା କଲେ ମାତ୍ର 5 ଟଙ୍କା ଦେବାକୁ ପଡିବ। 10ରୁ 20 କିଲୋମିଟର ଯିବା ଆସିବାକୁ ଗଲେ 10 ଟଙ୍କା ଦେବାକୁ ପଡିବ।
ସେଭଳି 20ରୁ 40 କିଲୋମିଟର 15 ଟଙ୍କା ଦେବାକୁ ପଡ଼ିବ ଏବଂ ଯଦି ଆପଣ 60ରୁ 80 କିଲୋମିଟର ଭିତରେ ଯିବା ଆସିବା କରୁଛନ୍ତି, ତାହେଲେ ମାତ୍ର 30 ଟଙ୍କା ଦେବାକୁ ପଡ଼ିବ। ତେଣୁ ବହୁତ କମ୍ ଫେୟାର ମଧ୍ୟ ରଖାଯାଇଛି। ତେଣୁ ନିଶ୍ଚିତ ଭାବେ ଯେଉଁଭଳି ଭାବରେ କଳାହାଣ୍ଡିର ବିକାଶ କାର୍ଯ୍ୟ ଜାରି ରହିଛି, ଯେ ଯୋଉ ଭୂକର ଭୂଗୋଳରେ ନାଁ ଥିଲା କଳାହାଣ୍ଡି, ବର୍ତ୍ତମାନ ତାହା ଧୀରେ ଧୀରେ ବିକାଶ ଆଡକୁ ଗତି କରୁଛି। ଏବେ ସରପ୍ଲସ୍ ଚାଉଳରେ ସରପ୍ଲସ୍ ହେଇଛି କଳାହାଣ୍ଡି, ଚାଷ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। ତା ସହିତ ଏ ବସ୍ ଯୋଗାଯୋଗ ଯେଉଁଭଳି ଭାବେ ଏ ଲକ୍ଷ୍ମୀ ଯୋଜନାକୁ ଆଜିଠୁ କାର୍ଯ୍ୟକାରୀ କରିବ, ତାହା ଆହୁରି ବିକାଶକୁ, ଜିଲ୍ଲାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। ତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା କଳାହାଣ୍ଡି ଜିଲ୍ଲାର ବାସୀଙ୍କ ପାଇଁ ଆଉ ଗୋଟିଏ ଉପହାର ମଧ୍ୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି ଯେ କଳାହାଣ୍ଡି ମେଡିକାଲ।
ନିହାତି ଭାବରେ ଲକ୍ଷ୍ମୀଧର, କଳାହାଣ୍ଡିର ପ୍ରତିଷ୍ଠା ଦିବସ ଆଜି ଏବଂ ଏହି ଅବସରରେ ଜିଲ୍ଲାବାସୀ ବିକାଶର ଏକ ନୂଆ ସୂର୍ଯ୍ୟୋଦୟ ଦେଖିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, କାର୍ଯ୍ୟକ୍ରମ ସେଡ୍ୟୁଲ ମଧ୍ୟ ହୋଇସାରିଛି। ସେହି କାର୍ଯ୍ୟକ୍ରମ ଅନୁସାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବେ। ଏପଟେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମସ୍ତ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।